ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୁଣ୍ଡୁଳିଆ, ଆମ୍ବଝରୀ ଓ ଶଗଡ଼ା ପଞ୍ଚାୟତରେ ଅନେକ ଦୁର୍ଗମ ଗ୍ରାମ ରହିଛି, ଯେ ସ୍ଥାନକୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ମଧ୍ୟ ନିର୍ମାଣ ହୋଇପାରିନାହିଁ। ଆମ୍ବୁଲାନ୍ସ ସେବା ତ ଦୂରର କଥା। ଏହି ଗ୍ରାମଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ଅପହଞ୍ଚ ହୋଇରହିଛି। ଶିକ୍ଷା, ସାମାଜିକ ସୁରକ୍ଷା, ପାନୀୟ ଜଳ ଯୋଜନା ସହିତ ସରକାରଙ୍କ ବିକାଶମୂଳକ ଯୋଜନା ଏସବୁ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି। ଏହି ଅଞ୍ଚଳର ଅଧିବାସୀ ବଡ଼ ମଣିଷଙ୍କ ଭଳି ଜୀବନ ବିତାଉଥିବା ନେଇ ସ୍ଥାନୀୟ ଅଧିବାସୀମାନେ କୋହଭରା ଖଣ୍ଡରେ ଅଭିଯୋଗ କରିଛନ୍ତି।
ସୁବର୍ଣ୍ଣଗିରି ପାହାଡ଼ ଅଞ୍ଚଳରେ ଅଛୁ। ଅନେକ ଆମର ସୁବର୍ଣ୍ଣଗିରି ପାହାଡ଼ ଅଞ୍ଚଳରେ ଶଗଡ଼ା, ଆମଝି, ଗୁନ୍ଦଲିଆ ପାହାଡ଼ ଅଞ୍ଚଳ ଲୋକ କିଛି ଆମର ରାସ୍ତା ଏବଂ ଶିକ୍ଷା ହେବା ଲାଗି ସ୍କୁଲ ମଧ୍ୟ ଥିଲା। ସ୍କୁଲ ବି ମଧ୍ୟ ସରକାର ଉଠାଇ ନେଲା। ଆମେ ସାତ ଖଣ୍ଡ ଗାଁ ଲୋକ ଏଇ କାମାରପଡ଼ା ସ୍କୁଲରୁ ଉଠିଗଲା। ଏଣୁ ଆମେ ଆମ ପୁଅ ଝିଅ ବହୁତ ଅସୁବିଧା ହେଉଛି ବାହାରକୁ ପାଠ ପଢ଼ି ଯିବା ଲାଗି। ସେଟା ବି ଗୋଟେ ଆମ ବହୁତ ପାଣି କାଞ୍ଜି ସୁବିଧା ନାହିଁ, ରାସ୍ତାଘାଟ ସୁବିଧା ନାହିଁ। ଏଣୁ ଆମେ ଆଜି ସୁଦ୍ଧା ସରକାର ଯେତେ ଦିନ ଚଳେଇ ଆସୁଛି, ଅନେକ ଲୋକ, ଅନେକ ଦେଶ ଲୋକ ସୁଖ ପାଇଲେଣି, ଆମେ କୌଣସି ସୁବିଧା ସୁଯୋଗ ପାଇପାରୁନାହିଁ। ସ୍ୱାଧୀନ ହେବା ତାର ବି ସୁଖ ଆଜି ସୁଦ୍ଧା ମିଳିନାହିଁ। ଏଣୁ ଆମେ ଟିକେ ଦୁଃଖିତ ହିସାବରେ ଅଛୁ। ଏଣୁ ଆମେ ଆମଝିରି ପଞ୍ଚାୟତକୁ ଯଦି ଆସିବୁ, ଆମେ 30 କିଲୋମିଟର ପ୍ରାୟ ଆସୁଛୁ। ତାପରେ ଗୋଟେ ଦିନ ରହିଯାଉଛୁ ବାଟରେ, ଆରେ ଦିନ ଯାକ କାମ୍ବାରକୁଡ଼ାକୁ ପହଞ୍ଚି ଯାଉଛୁ। ଚାଉଳ ଗଉଳ ଟ୍ରାକ୍ଟର ନେଉଛୁ, କେଜି ପିଛା ଆମକୁ 20 ଟଙ୍କା ଲେଖା ପଡ଼ିଯାଉଛି ଆଜ୍ଞା। ସେ ଭିତରେ ବହୁତ କଷ୍ଟରେ, ଦୁଃଖିତରେ ବଣ ମଣିଷ ଭଳିଆ ଚଳୁଛୁ।
କେବଳ ଆମର 30 କିଲୋମିଟର ଆସିକରି ଆମେ ଗଭର୍ଣ୍ଣମେଣ୍ଟ କିଛି ପଞ୍ଚାୟତରୁ ପାଇପାରୁନୁ। ବହୁତ ଦିନେ ଦୁଇ ଦିନ ଶୋଇ ଶୋଇ ବି ଆସିକରି ମା ଭଉଣୀମାନେ ସମସ୍ତେ ଲୋକ ଚାଲିବା ପାଦାନ୍ତରେ ଆସିକରି ଆମେ ପାଇପାରୁଛୁ ପଞ୍ଚାୟତରୁ। ପଞ୍ଚାୟତରୁ ଚାଉଳ ଯେଉଁ ଗଭର୍ଣ୍ଣମେଣ୍ଟ ଦେଉଛି, ସେ ଚାଉଳର ମଧ୍ୟ ଆମେ ଗାଡ଼ି ବଡ଼ ଟ୍ରାକ୍ଟର ଫାକ୍ଟର କରିକି ନେଲା ସରିକି ବହୁତ ପ୍ରେସର ପଡ଼ିଯାଉଛି ଆମକୁ। ହାରାହାରି 6000 5000 ଭଡ଼ା ନେଉଛନ୍ତି।
ଏସବୁ ଅଞ୍ଚଳରେ ଥିବା 29 ଗୋଟି ରାଜସ୍ୱ ଗ୍ରାମରେ ପ୍ରାୟ 2000 ଉର୍ଦ୍ଧ୍ୱ ଆଦିମ ଅଧିବାସୀ ବସବାସ କରୁଥିବା ବେଳେ ବଣ ଜଙ୍ଗଲ ତଥା ଘାଟି ପାହାଡ଼ ଉପରେ ବସବାସ କରୁଥିବା ଅଧିବାସୀମାନେ ରାସନ ଓ ଭତ୍ତା ପାଇଁ ଲମ୍ବା ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ତେଣୁ ସରକାରୀ ଯୋଜନାର ସୁଫଳ ପାଇଁ ତିଲାପଙ୍କା ନାମକ ଏକ ନୂତନ ପଞ୍ଚାୟତ ଗଠନ ପାଇଁ ଦାବି ହୋଇଛି। ଅବହେଳିତ ଅବସ୍ଥାରେ ରହିଥିବା ଅଞ୍ଚଳର ଶତାଧିକ ଅଧିବାସୀ ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ହେଉଛି ଗୁନ୍ଦଲିଆ ପଞ୍ଚାୟତ, ଆମ୍ବଝିରି ପଞ୍ଚାୟତ, ଶଗଡ଼ା ପଞ୍ଚାୟତ। ଆମେ ତିନି ଖଣ୍ଡ ପଞ୍ଚାୟତର ଲୋକବାକ ସମସ୍ତେ ଆମେ ଆସିଛୁ ସାର୍ଙ୍କ ପାଇଁ କିଛିଟା ଆବେଦନ ଦେବା ଲାଗି। କିନ୍ତୁ ଆମେ ଜଙ୍ଗଲ ଭିତରେ ଅଛୁ, କନ୍ଧ ଲୋକ। ସେଇ ଭିତରେ ଆଜ୍ଞା ଯେନ୍ ଚାଉଳ ଇତ୍ୟାଦି ପାଉଛୁଁ, ଏଇଟା ବି ବହୁତ କଷ୍ଟକର ନେଇ ଆସିବା ଲାଗି ବି। ଯେନ୍ଟା ଯେନ୍ ଟଙ୍କାକିଆ ଚାଉଳ ଯେନେ ଦେଉଛନ୍ କି ସେ ଜିନିଷଟା ଆମେମାନେ ଯେନ୍ତୁ ବୋହିକି ନେବା ଲାଗି ବି ଅସୁବିଧା। ଜଙ୍ଗଲ ଭିତରେ, ଘାଟି ପାହାଡ଼ ବନାଞ୍ଚଳ ଭିତରେ ଆଜ୍ଞା ଆମେ ରହୁଛୁ। ନେବା ଲାଗି ଯେକୌଣସି କିଛିଟା ହେଲେ ଯାନବାହନ ଦରକାର ହେଉଛି। ଟ୍ରାକ୍ଟର ନେଲେ ଆମେ ଯେମିତି ହେଲେ କେଜି ପ୍ରତି 50 ଟଙ୍କା ସେମାନେ ନେଉଛନ୍। ତାପରେ ଆଜ୍ଞା ଜଙ୍ଗଲ ଭିତରେ ଶିକ୍ଷା, ଆମର ପିଲା ଛୁଆମାନଙ୍କର ପାଠ ପଢ଼ାଇଲେ ବହୁତ କଷ୍ଟ ଲାଗୁଛି। ତାପରେ ଆଜ୍ଞା ଯେକୌଣସି ଆଜ୍ଞା ଆମର ମାଆମାନଙ୍କର ଯେମିତି ଗର୍ଭବତୀ ହେଲେ ବାଉଁଶୁଣି ନେବା ଲାଗି କାମ, କିନ୍ତୁ ଆମ୍ବୁଲାନ୍ସ ଗାଡ଼ି ଆସିବା ଲାଗି ବହୁତ କଷ୍ଟ ହେଉଛି। ସେ ଜାଗାରେ ଆମେ ଗୋଟେ ଭାର ପାନ୍ତିକି ଶିକା କରିକି ଗୋଟେ ମାଆମାନଙ୍କୁ ବୋହିକିରି ଆଣୁଛୁ। ବୋହିକିରି ଆଣିକିରି ଆଜ୍ଞା ଆମେ ସେ ଜାଗାରେ ପହଞ୍ଚାଉଛୁ ତିଲପଙ୍ଗା ଜାଗାରେ। ସେଇଟା କିଛି ସୁବିଧା ଜାଗାଟା ସେନୁ ନେଲା ସର ବାଉଁଶୁଣି ବହୁତ କଷ୍ଟ ହେଉଛି। ତାପରେ ଆଜ୍ଞା ଆମର ସେ ଜାଗାରେ ଅଛି କାରଣ ଶିକ୍ଷାଟା ପାଠ ପଢ଼ବାଟା ପିଲାମାନଙ୍କଟା ବି ବହୁତ କଷ୍ଟ ହେଉଛି, ଛୋଟ ଛୋଟ ପିଲାମାନଙ୍କଟା। ତାପରେ ସ୍କୁଲ ଗୁଡ଼ାକ ଯେନ୍ମାନେ ଦେଇଥିଲେ ସାର୍ମାନେ, ସେ ଜିନିଷଟା ଛୁଆମାନେ ନାଇଁ ବୋଲିକିରି ସେ ଜିନିଷଟା ଆଜ୍ଞା ନେଇକି ସେ ଜାଗାରେ ବି ଆଉ ସେଟା ବି ବନ୍ଦ କରିଦେଲେ। ସେଟା ଗୋଟେ। ତାପରେ ଆଜ୍ଞା ଆମର ଯେଉଁ ପ୍ରକାର ଯେନ୍ ଆମେ ଯେନ୍ କିଛିଟା ଦିନେ ସରକାରଙ୍କ ତରଫରୁ କିଛିଟା ଦିନେ ଆମକୁ ଯେନ୍ ସାହାଯ୍ୟ ଦେଉଛନ୍, ସେ ଜିନିଷଟା ପାଇବାର ବହୁତ କଷ୍ଟ ହେଉଛି ଆଜ୍ଞା। କାହିଁକି ଜଙ୍ଗଲ ଭିତରେ କେତେବେଳେ ତ ଖବର ପାଉଛୁ, କେତେବେଳେ ତ ଖବର ବି ନାଇଁ ପାଇବା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।